ଆମପାଣି ବହାଦି ଠାକୁରଙ୍କ ମନ୍ଦିର ପ୍ରତିଷ୍ଠା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣିଠାରେ ପ୍ରଭୁ ବାହାଦି ଠାକୁରଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୂଚନା ମତେ ବହୁ ପୁରାତନ କାଳରୁ ପରମ୍ପରା ଅନୁଯାୟୀ ବାହାଦି ଠାକୁର ଆସି ପ୍ରଥମେ ପାହାଡ଼ରେ ପୂଜା ପାଇ ଆସୁଥିଲେ। ପାହାଡ଼ ଉପରେ ଚଢ଼ିଲେ ଜଣାଯାଏ ଯେ ସେଠାରେ ଏକ କୁଣ୍ଡ ରହିଛି। ସେହି କୁଣ୍ଡରେ ଦେବତାମାନେ ଆସି ବହାଦି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ଦିନେ ଜଣେ ଲୋକ ଦେଖିବାରୁ ସମସ୍ତ ଦେବାଦେବୀ ଉଭେଇ ଯାଇଥିଲେ। ରାତ୍ରିରେ ପୂଜାରୀଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ ଓ ତାଙ୍କର ଖଣ୍ଡା ଫିଙ୍ଗି ଦେଇଥିବା କଥା ଜଣାଇଲେ। ମୋର ଖଣ୍ଡା ଯେଉଁଠାରେ ପଡ଼ିଛି ମନ୍ଦିର ନିର୍ମାଣ କରି ପୂଜା କରିବା କଥା ଜଣାଇଥିଲେ। ଏହି ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବାହାଦି ଠାକୁରଙ୍କ ତେଲ ହଳଦୀ ଯାତ୍ରା ଆସନ୍ତା ଜୁନ୍ 15 ତାରିଖ ରବିବାର ଦିନ ଅନୁଷ୍ଠିତ ହେବ ଏବଂ 21 ଜୁନ୍ ଦିନ ଲାଠି ଯାତ୍ରା ପାଳନ ହେବ। ଏହି ଯାତ୍ରାରେ ବୁଢ଼ା ରଜା, ବାହାଦି ଠାକୁର, ଠାକୁରାଣୀ, ଜେନାବୁଡ଼ା, ଚହରିଆ, ଗରବରାହୀ ଲାଠି ଯୋଗଦାନ କରିଥିଲେ। ଗରବରାହୀ ଲାଠି ଯୋଗଦାନ କରିବେ। ଏହି ଯାତ୍ରା କଲେ ଭଲ ବର୍ଷା ହେବା ସହ ଚାଷ ମଧ୍ୟ ଭଲ ହୋଇଥାଏ ବୋଲି ଭକ୍ତମାନଙ୍କ ବିଶ୍ୱାସ ରହିଛି। କାର୍ଯ୍ୟକ୍ରମରେ କୂର୍ତ୍ତି ପୂଜାରୀ, ଚମାର ନାୟକ, ସନ୍ତୋଷ ମାଝୀ, ଫକୀରମୋହନ ପୂଜାରୀ, ତିଳୋତ୍ତମା ନାୟକ, ତପନ ମାଝୀ, ମହେଶ୍ୱର ପୂଜାରୀ, ଋତୁରାଜ ମାଝୀ ପ୍ରମୁଖ ଯୋଗଦାନ କରି ପ୍ରମୁଖ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ମନ୍ଦିରକୁ ଯିବା ପାଇଁ ରାସ୍ତା ନଥିବାରୁ ସ୍ଥାନୀୟ ପ୍ରଶାସନ କିମ୍ବା ବିଧାୟକ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବା ପାଇଁ ସ୍ଥାନୀୟ ଗ୍ରାମବାସୀ ନିବେଦନ କରିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଦୋଳଗୋବିନ୍ଦ ପୂଜାରୀ, ଆମପାଣି ନଗର ପୂଜାରୀ ପରିବାର ମୁଇଁ ଜଣେ ସଦସ୍ୟ।
ଆଜ୍ଞା, ଆଜି ପ୍ରଭୁ ବାହାଦି ଠାକୁରଙ୍କର ପୂଜା ହେବା ସହିତ ପ୍ରତିଷ୍ଠା ହେଉଛି, ତ କାଣା ରହିଛି ପରମ୍ପରା, କାଣା ବିଶ୍ୱାସ ରହିଛି?
ଆଜ୍ଞା, ବର୍ଷକ ଥରେ ଆମର ଯେନ୍ ଏଇଟା ହେଇସି, ଆମର ତେଲ ହଳଦୀ ବାଦି ଠାକୁରଙ୍କର ଆମର ଏ ବିବାହ ବେଲେ ଚଲେ ହେମିତି ହେସି। କିନ୍ତୁ ଆଜି ଗୋଟେ ନୂଆ ଧରଣର ଆମର ମନ୍ଦିର ନୂଆଟା ପ୍ରତିଷ୍ଠା କରିଛୁ। ଆରେ ଆମର ରତ୍ନମୁଦ ହେଉଛି। ଆରେ ଅନେକ ଲୋକ ଆମର ଗ୍ରାମବାସୀ ଆମର ଆଦିବାସୀ ପରମ୍ପରାରେ ବି ଚାଲିଛି। ସବୁ ଲୋକ ଆମର ଜମାଜମି ହେଇଛନ୍ ଆର୍ ସବୁ ରହିଛନ୍, ପୂଜା ବିଧି ଚାଲିଛି।
ଆଜି ଆପଣ ରତ୍ନମୁଦ ଅଛି, ଲୋକ କେତେ ଉତ୍ସାହିତ, କାଣା ବିଶ୍ୱାସ ନେଇକି ଆସୁଛନ୍ତି?
ବିଶ୍ୱାସ ବେଲେ ଆଜ୍ଞା, ଆମେ ଆମର ଅଞ୍ଚଳର ଲୋକ ବିଶ୍ୱାସ କରସନ୍ ଯେ ଆମର ଯେତେବେଲେ ଆମର ଝଡ଼ ବାତ୍ୟା ବି ହେସି, ଆମେ ମହାପ୍ରଭୁକେ ମାନସିକ କରସୁଁ, ହେ ପ୍ରଭୁ, ଝଡ଼ ବାତ୍ୟାକେ ସିଆଡ଼େ ଯା। ଆର୍ ଯଦି ବର୍ଷା ନି ହେବା ବେଲେ ଆମର ଗୋଟେ ବର୍ଷା ଆସ ବୋଲି ଆମର ଆଦିମୀ କାଳରୁ ଆମର ବିଶ୍ୱାସ ରହିଛି।
କେଉଁ ମାସରେ ପାଳନ କରାଯାଏ?
ଏଇଟା ଆଷାଢ଼ ମାସର ଆମର ପୂର୍ଣ୍ଣିମା ତିଥିରେ ପାଳନ।
ଦେଖନ୍ତୁ, ଆମର ଗାଁ ବସିଲା ଦିନଠାରୁ ଆମେ ବାଦି ଠାକୁରଙ୍କୁ ଆମେ ପବନ ଆଉ ପାଣିର ଦେବତା ରୂପରେ ପୂଜା କରି ଆସୁଛୁ ଆଉ ବିଶ୍ୱାସ ରଖିଛୁ। ଆମେ ପୂଜା କଲେ ସେ ବର୍ଷା କରସନ୍ ଆଉ ଆମର ଚାଷ ହେସି ବୋଲି। ଆଉ ପ୍ରଭୁଙ୍କୁ ଆମେ ବୁଢ଼ା ରଜା ମହାପ୍ରଭୁଙ୍କର ଭାଇ ମଧ୍ୟ ମାନିକରି ପୂଜା କରି ଆସୁଛୁ। ଏଇଟା ଆମର ଗାଁ ଯେନ୍ ଦିନ ଠାରୁ ବସିଛେ, ସେ ଦିନ ଠାରୁ ଆମେ ପ୍ରଭୁ ବର୍ଷକେ ଥରେ ତାଙ୍କର ପୂଜା କରି ଆସୁଛୁ।
ବିଶ୍ୱାସ କାଣା ରହିଛି?
ବିଶ୍ୱାସ ବୋଇଲେ ଆଜ୍ଞା, ଆମର ପବନରେ ପାଣିରେ ଦେବତା ବୋଲି ଆମେ ବିଶ୍ୱାସ ରଖିଛୁ ଆଉ ସବୁବେଳେ ଆମର ବିଶ୍ୱାସ ପ୍ରତିଫଳିତ ବି ହେଉଛି।
ମୋ ନାଁ ହେଉଛି ଲଖପତି ମାଝୀ, ମୁଁ ଆମପାଣି ବାସିନ୍ଦା।
ଆଜି ଯେନ୍ ବାହାଦି ଠାକୁରର ମନ୍ଦିର ପ୍ରତିଷ୍ଠା ହେଉଛି, ଉପରେ କାଣା କହିବେ?
ବାହାଦି ଠାକୁର ଆଜ୍ଞା, ଏଇଟା ଆମର ପୂର୍ବର ଇଷ୍ଟ ଦେବତା। ଆମ ବହୁତ କାଳରୁ ଆମର ବାପ ପୁରୁଷା ତାରୁ ତାକୁ ସେବା କରି ଆସୁଛୁ। ସେ ବାଦି, ବୁଢ଼ା ରଜା, ଗର ଏବାରୁ ଚହରିଆ, ଭୈର, ଏମାନେ ଚାରି ଭାଇ। ଏମାନେ ବାହାଦି ଗୋଟେ ପର୍ବତରେ ତାର ପୂଜା ହେଉଥିଲା ପୂର୍ବେ। ତାରୁ କିଛି ଦୁର୍ଘଟଣା ହେବାରୁ ତାକୁ ଏଇ ଛୋଟ ପର୍ବତରେ ତାକୁ ପୂଜା କରୁଛୁ। ଏଥିନେ ଏଇ ପୂଜା କରିବା ଭିତରେ ଆଜ୍ଞା, ଆମର ପରିବାର ସମସ୍ତେ ତାକୁ ମାନସିକ ଆମେ ଯେଉଁଟା କଲେ ସେଇଟା ସମ୍ପୂର୍ଣ୍ଣ ଆମର ବିଶ୍ୱାସ ହେଉଛି। ବର୍ଷା ନେଇ ହେଲେ ବର୍ଷା ହେବା ପାଇଁ ତାକେ ଆମେ ମାନସିକ କରୁଛୁ, ତା ବି କିଛି ଅଂଶ ବର୍ଷା ହେଉଛି। ଆରୁ ଆମର ଭଲ ମନ୍ଦ ଦୁଃଖ ସୁଖ ସବୁ ଏଥିରେ ଆମେ କରୁଛୁ। ଏ ବର୍ଷ ଆମର ଗୋଟେ ଗୋଟା କୁଡ଼ିଆ ଥିଲା, ତାକୁ କିଛି ଅନୁଦାନ ପାଇବାରୁ ଆଜ୍ଞା ମନ୍ଦିର ଗୋଟେ ହେବାରୁ ତାକେ ଆଜି ପ୍ରତିଷ୍ଠା କରୁଛୁ। ତାକୁ ଆମେ ଚାନ୍ଦା ବେଦା କରିକି ତାକୁ ଅନେକ ସବୁ କରିକରି ଏଥିରେ ଆମର ରାସ୍ତା ବି ନେଇ ନଳକୁଆଁ ଗୋଟେ କିଛି ସରପଞ୍ଚ ଦ୍ୱାରା ହେଲା, ରାସ୍ତା ଗୋଟେ ନେଇ ରାସ୍ତା ଲାଗି ଟିକେ ଆମକୁ ଅସୁବିଧା ହେଉଛି।